ନରେନ୍ଦ୍ର ମୋଦି ଏବଂ ବର୍ତ୍ତମାନ ରେମୁଣା ସମାବେଶରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ନିଜର ଅଭିଭାଷଣ ରଖୁଛନ୍ତି।
ବୋଲ ଭାରତ ମାତା କି ଜୟ ଜଗନ୍ନାଥ। ଆଜି ଏଠି ଉପସ୍ଥିତ ଥିବା ମାନନୀୟ ଜିଲ୍ଲା ସଭାପତି ମହୋଦୟ, ଆମ ସମସ୍ତଙ୍କର ଆକର୍ଷଣ ଭାରତବର୍ଷର ନୁହେଁ, ସମଗ୍ର ପୃଥିବୀର ମହାନାୟକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀମାନ ନରେନ୍ଦ୍ର ମୋଦିଜୀ। ଏଠାରେ ସମସ୍ତ ଉପସ୍ଥିତ ଥିବା ଆମର ସମସ୍ତ ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ, ମଞ୍ଚାସୀନ ଅନ୍ୟ ଅତିଥିଗଣ, ସମୟ ଅଭାବରୁ ମୁଁ ସମସ୍ତଙ୍କ ନାମ ନେଉନାହିଁ, ଏବଂ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ସାମ୍ବାଦିକ ବନ୍ଧୁଗଣ, ପୁଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଭଉଣୀ ଓ ଭାଇମାନେ, ମଧ୍ୟାହ୍ନ ମାର୍ତ୍ତଣ୍ଡରେ ପ୍ରଚଣ୍ଡ ତେଜକୁ ବେଖାତିର କରିକିରି ଆପଣମାନେ ଯେଉଁ ମହାପୁରୁଷଙ୍କ ପାଇଁ ଏଠି ଉପସ୍ଥିତ ଅଛନ୍ତି, ସେ ଆଜି ଏଠି ଉପସ୍ଥିତ ଅଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ଖରା ତରାକୁ ବେଖାତିର କରିକି ଆପଣମାନେ ଉପସ୍ଥିତ ଅଛନ୍ତି ଏ ବିଜୟ ସଂକଳ୍ପ ସମାବେଶରେ ଭାରତର ବିଜୟ ଡଙ୍କା ବଜାଇବା ପାଇଁ। ଆଜି ଚାଇନା ଚାହୁଁଛି ନରେନ୍ଦ୍ର ମୋଦି ଏଠି ପ୍ରଧାନମନ୍ତ୍ରୀ ନ ହୁଅନ୍ତୁ, ତାର ଆଶଙ୍କା କାଳେ ଅକ୍ସାଇ ଚୀନକୁ ଛଡ଼େଇ ଆଣିବେ। ଆଜି ପାକିସ୍ତାନ ଚାହୁଁଛି ନରେନ୍ଦ୍ର ମୋଦି ନ ହୁଅନ୍ତୁ, ତାର ଆଶଙ୍କା କାଳେ ଆଜାଦ କାଶ୍ମୀରକୁ ଛଡ଼େଇ ଆଣିବେ। ସମଗ୍ର ଭାରତବର୍ଷ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଆଜି ଯାହାଙ୍କର ବିଜୟ ଦୁନ୍ଦୁଭିନାଦରେ ପ୍ରକମ୍ପିତ ହେଉଛି, ସେ ହେଉଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ଭଉଣୀ ଭାଇମାନେ, 25 ବର୍ଷର ଓଡ଼ିଶାରେ ବିଜେଡ଼ିର କୁଶାସନ, ଅତ୍ୟାଚାର, ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ଏବଂ ବିଶେଷ କରି ଇଦାନୀମ ଯେପରି ଗୋଟାଏ ତାମିଲ ଅଫିସର ହାତରେ ଓଡ଼ିଶାର ଭାଗ୍ୟକୁ ଟେକି ଦିଆଯାଇଛି, ଓଡ଼ିଶାର ଜନସାଧାରଣଙ୍କୁ ଅତ୍ୟାଚାରିତ କରାଯାଉଛି, ଓଡ଼ିଶାର ସ୍ୱାଭିମାନକୁ ନିଲାମ କରାଯାଉଛି, ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସତ୍ୟର କଣ୍ଠରୋଧ କରାଯାଇଛି, ସେଥିରୁ ଓଡ଼ିଶାବାସୀଙ୍କୁ ଉଦ୍ଧାର କରିବା ପାଇଁ ମାନ୍ୟବର ନରେନ୍ଦ୍ର ମୋଦି ଆଗେ ଆସିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ମନ୍ତ୍ର ଧ୍ୱନିରେ ଓଡ଼ିଶାକୁ ଜାଗରଣ କରିବି। ଓଡ଼ିଶାରେ ବିଜେପିର ସୁଶାସନ, ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ପାଇଁ ମାନ୍ୟବର ମୋଦିଜୀ ଆସିଛନ୍ତି। ମୋଦିଜୀ ପ୍ରତିବର୍ଷ 10,000 କୋଟି ଟଙ୍କା ଦେଉଛନ୍ତି ଓଡ଼ିଶାରେ ଘରେ ଘରେ ପାଣି ପହଞ୍ଚାଇବା ପାଇଁ। ଭଉଣୀ ଭାଇମାନେ, ପହଞ୍ଚିଲା କି? ପାଣି ପହଞ୍ଚି ପାରିଲାନି, କାରଣ ଏଠି ବିଜେଡ଼ିର ଶାସନ ଅଛି। ରେଳ ବିଭାଗ ପାଇଁ ଆଜି 10,000ରୁ ଅଧିକ କୋଟି ଟଙ୍କା ଦିଆଯାଉଛି, ତଥାପି ଜମି ଅଧିଗ୍ରହଣ କରିବାରେ ଓଡ଼ିଶା ସରକାର ବାଧା ସୃଷ୍ଟି କରିଛନ୍ତି। ଏଇଠି 386 କୋଟି ଟଙ୍କାର ଇଏସ୍ଆଇ ହସ୍ପିଟାଲ ମାନ୍ୟବର ମୋଦିଜୀଙ୍କ କୃପାରୁ ମଞ୍ଜୁର ହେଇଛି, କିନ୍ତୁ ଭୂମି ପୂଜନ କରିପାରିଲେନି, କାମ ଆରମ୍ଭ ହୋଇପାରିଲାନି, କାରଣ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜମି ଦେବାରେ ଟାଳମଟାଳ କଲେ, 6 ମାସ 7 ମାସ କାଳ ଆମକୁ ହଇରାଣ କଲେ। ଭଉଣୀ ଭାଇମାନେ, ଏପରି ଅସୁମାରୀ କାମ ହେଇଛି ନାନା ବାଧା ବିଘ୍ନ ଭିତରେ। 5-6 ବର୍ଷ ପରେ କେନ୍ଦ୍ର ସରକାର ପଇସା ରହିବା ପରେ ଏବେ ଫିସିଂ ହାର୍ବର କାମ ଆରମ୍ଭ ହେଲା। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଫିସ୍ ମାର୍କେଟ ହେବା କଥା, ସେ କାମ ମଧ୍ୟ ଓଡ଼ିଶା ସରକାର ବିଳମ୍ବିତ କରୁଛନ୍ତି। ଭଉଣୀ ଭାଇମାନେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁ କ୍ଷେତ୍ରରେ ଓଡ଼ିଶା ପଛୁଆ। ଓଡ଼ିଶା ଆଜି ମାଛ, ମାଂସ, ଅଣ୍ଡା, କ୍ଷୀର, ପନିପରିବା, ଡାଲି, ତୈଳବୀଜ, ଫଳ ସବୁ କ୍ଷେତ୍ରରେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଭଉଣୀ ଭାଇମାନେ, ମାନ୍ୟବର ମୋଦିଜୀ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ, ଓଡ଼ିଶାରେ ବେରୋଜଗାରୀକୁ ଖତମ କରିକି ରୋଜଗାରର ନୂଆ ନୂଆ ଉତ୍ସ ସୃଷ୍ଟି କରିବା ପାଇଁ ଆମକୁ ଆହ୍ୱାନ ଦେଇଛନ୍ତି। ନୂତନ ଭାରତ, ବିକଶିତ ଭାରତର ସ୍ୱପ୍ନ ଆମକୁ ଦେଖେଇଛନ୍ତି। କେବଳ 10 ବର୍ଷରେ ଭାରତ 11 ନମ୍ବରରୁ 5 ନମ୍ବରକୁ ଆସି ପହଞ୍ଚିଗଲା। ଏହି ବିକଶିତ ଭାରତର ଆମ୍ବାସଡର ହେବା ପାଇଁ ମାନ୍ୟବର ମୋଦିଜୀ ଆମକୁ ଆହ୍ୱାନ କରିଛନ୍ତି। ଏବେ ଇଂଲଣ୍ଡ ଆମ ପଛକୁ ଯାଇଛି, ୟାପରେ ଚାଇନା ଏବଂ ରଷିଆ ଯିବେ। 2047 ମସିହା ବେଳକୁ ଭାରତ ପୃଥିବୀର 1 ନମ୍ବର ବିକଶିତ ରାଷ୍ଟ୍ରରେ ପରିଣତ ହେଇଥିବ, ଆମେରିକା ଆମ ପଛରେ ଛିଡ଼ା ହେଇଥିବ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କୁ ମାନ୍ୟବର ମୋଦିଜୀଙ୍କର ଆହ୍ୱାନ, ଆସନ୍ତୁ ସମସ୍ତେ ମିଶିକି ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଏମପି ପ୍ରାର୍ଥୀଙ୍କୁ ଜିତେଇବା, ମୋଦିଜୀଙ୍କର ହାତ ମୁଠାକୁ ଟାଣ କରିବା। ଦିଲ୍ଲୀରେ 400 ପାର ହେବ, ଓଡ଼ିଶାରେ ବିଜେପି ସରକାର ହେବ, ପୁଣି ଥରେ ମୋଦି ସରକାର ଭାରତବର୍ଷରେ ହେବ ଏବଂ ନୂଆ ଭାରତ ନିର୍ମାଣରେ ସମସ୍ତେ ସହଯୋଗୀ ହେବା ପାଇଁ ନିବେଦନ କରୁଛି। ବୋଲ ଭାରତ ମାତା କି! ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି! ବନ୍ଦେ।